ଶଙ୍ଖ ଧରିବେ ସୁଜାତା। ଏହାରି ଭିତରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ଆସିଲେନି ଦଳର ବରିଷ୍ଠ ନେତା ଯେଉଁମାନେ ଅସନ୍ତୋଷ ଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଅନୁପସ୍ଥିତ ରହିଛନ୍ତି। କେବଳ ରଣେନ୍ଦ୍ର ନୁହନ୍ତି, ବଦ୍ରିନାରାୟଣ ପାତ୍ର ମଧ୍ୟ ଆଜି ଆସିନଥିବା ଦେଖିବାକୁ ମିଳୁଛି। ତେବେ ଏକାଧିକ ନେତା ଏ ତାଲିକାରେ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବି ଆଜି ଇଏ ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ତେବେ ଦଳର ବରିଷ୍ଠ ନେତା ଆଜିର ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ଯେତେବେଳେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରିବାକୁ ଯାଉଛନ୍ତି, ତେବେ ଏମାନେ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାମିଲ ଶାସନ କଥା ମଧ୍ୟ ଉଠାଇଥିଲେ। କିନ୍ତୁ ତାରି ଭିତରେ ଯେତେବେଳେ ଆଜି ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହେବାକୁ ଯାଉଛନ୍ତି, ଏଭଳି ପରିସ୍ଥିତିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର ଏମାନେ ଆଜି ଏ ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ଅର୍ଥାତ୍ ଇଏ ପୁଣି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦଳରେ ଯେଉଁ ବରିଷ୍ଠ ଅଛନ୍ତି, ସେମାନେ ନବୀନଙ୍କ କିଛି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ବା ନବୀନଙ୍କ ଏ ନିଷ୍ପତ୍ତିକୁ ସେମାନେ ସମର୍ଥନ ଜଣାଉନାହାନ୍ତି। ପୂର୍ବରୁ ଆମେ ଦେଖିଥିଲୁ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେ ସମୟରେ ଏକାଧିକ ବିଧାୟକ ସାମ୍ନାକୁ ଆସିଥିଲେ, ଦଳ ବିରୁଦ୍ଧରେ ମୁହଁ ଖୋଲିଥିଲେ। କିନ୍ତୁ ଆଜି ଯେତେବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଯେତେବେଳେ ଦଳରେ ଆନୁଷ୍ଠାନିକ ଭାବେ ମିଶିବା ପାଇଁ ଯାଉଛନ୍ତି, ଏଭଳି ପରିସ୍ଥିତିରେ କିଛି ଦଳର ବରିଷ୍ଠ ନେତା ଦୂରେଇ ରହିଛନ୍ତି କାର୍ଯ୍ୟକ୍ରମରୁ। ଶଙ୍ଖ ଧରିବେ ସୁଜାତା। ଏହାରି ଭିତରେ ଶଙ୍ଖ ଭବନରେ ପହଞ୍ଚିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ, କିନ୍ତୁ ଆସିଲେନି ଦଳର ବରିଷ୍ଠ ନେତା ଯେଉଁମାନେ ଅସନ୍ତୋଷ ଥିଲେ। ରଣେନ୍ଦ୍ର ପ୍ରତାପ ସ୍ୱାଇଁ ଆଜି ଅନୁପସ୍ଥିତ ରହିଛନ୍ତି। କେବଳ ରଣେନ୍ଦ୍ର ନୁହନ୍ତି, ବଦ୍ରିନାରାୟଣ ପାତ୍ର ମଧ୍ୟ ଆଜି ଆସିନଥିବା ଦେଖିବାକୁ ମିଳୁଛି। ତେବେ ଏକାଧିକ ନେତା ଏ ତାଲିକାରେ ରହିଛନ୍ତି। ପ୍ରସନ୍ନ ଆଚାର୍ଯ୍ୟ ବି ଆଜି ଇଏ ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ତେବେ ଦଳର ବରିଷ୍ଠ ନେତା ଆଜିର ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ଯେତେବେଳେ ସୁଜାତା କାର୍ତ୍ତିକେୟନ ଶଙ୍ଖ ଧରିବାକୁ ଯାଉଛନ୍ତି, ତେବେ ଏମାନେ ପୂର୍ବରୁ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ତାମିଲ ଶାସନ କଥା ମଧ୍ୟ ଉଠାଇଥିଲେ। କିନ୍ତୁ ତାରି ଭିତରେ ଯେତେବେଳେ ଆଜି ସୁଜାତା କାର୍ତ୍ତିକେୟନ ଦଳରେ ସାମିଲ ହେବାକୁ ଯାଉଛନ୍ତି, ଏଭଳି ପରିସ୍ଥିତିରେ ରଣେନ୍ଦ୍ର ପ୍ରତାପ ସ୍ୱାଇଁ, ବଦ୍ରିନାରାୟଣ ପାତ୍ର ଏମାନେ ଆଜି ଏ ମିଶ୍ରଣ ପର୍ବରୁ ଦୂରେଇ ରହିଛନ୍ତି। ଅର୍ଥାତ୍ ଇଏ ପୁଣି ଗୋଟିଏ କଥା ସ୍ପଷ୍ଟ କରୁଛି ଯେ ଦଳରେ ଯେଉଁ ବରିଷ୍ଠ ଅଛନ୍ତି, ସେମାନେ ନବୀନଙ୍କ କିଛି ନିଷ୍ପତ୍ତିକୁ ବିରୋଧ କରୁଛନ୍ତି ବା ନବୀନଙ୍କ ଏ ନିଷ୍ପତ୍ତିକୁ ସେମାନେ ସମର୍ଥନ ଜଣାଉନାହାନ୍ତି। ପୂର୍ବରୁ ଆମେ ଦେଖିଥିଲୁ ଯେ ଯେତେବେଳେ ରାଜ୍ୟସଭା ନିର୍ବାଚନ ହେଉଥିଲା, ସେ ସମୟରେ ଏକାଧିକ ବିଧାୟକ ସାମ୍ନାକୁ ଆସିଥିଲେ, ଦଳ ବିରୁଦ୍ଧରେ ମୁହଁ ଖୋଲିଥିଲେ। କିନ୍ତୁ ଆଜି ଯେତେବେଳେ ଭିକେ ପାଣ୍ଡିଆନଙ୍କ ପତ୍ନୀ ସୁଜାତା କାର୍ତ୍ତିକେୟନ ଯେତେବେଳେ ଦଳରେ ଆନୁଷ୍ଠାନିକ ଭାବେ ମିଶିବା ପାଇଁ ଯାଉଛନ୍ତି, ଏଭଳି ପରିସ୍ଥିତିରେ କିଛି ଦଳର ବରିଷ୍ଠ ନେତା ଦୂରେଇ ରହିଛନ୍ତି କାର୍ଯ୍ୟକ୍ରମରୁ।